ଆମେରିକାର 1973 ୱାର୍ ପାୱାର୍ସ ରେଜଲ୍ୟୁସନ ଅନୁଯାୟୀ ଇରାନ ବିରୋଧରେ ସାମରିକ ଅଭିଯାନ ପାଇଁ ଉଦ୍ଦିଷ୍ଟ 60 ଦିନିଆ ସମୟସୀମା ଆଜି ଶେଷ ହୋଇଛି। ବର୍ତ୍ତମାନ ଏହି ସମୟସୀମା ସରିଆସିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯାନ ବନ୍ଦ କରିବେ ନା କଂଗ୍ରେସର ଅନୁମୋଦନ ଲୋଡ଼ିବେ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ଟ୍ରମ୍ପ ପ୍ରଶାସନ ଏହି ସୀମାକୁ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରିବାକୁ ମନା କରିଦେଇଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ କହିଛନ୍ତି, ବର୍ତ୍ତମାନ ଇରାନ ସହିତ ଏକ ଯୁଦ୍ଧ ବିରତି ଜାରି ରହିଥିବାରୁ ଏହି 60 ଦିନର ସମୟସୀମା ଆପେ ଆପେ ଅଟକି ଯାଇଛି। ହାଉସ୍ ସ୍ପିକର ମାଇକ୍ ଜନସନ ମଧ୍ୟ ସମାନ ମତ ଦେଇ କହିଛନ୍ତି, ଆମେରିକା ଏବେ ସକ୍ରିୟ ଯୁଦ୍ଧରେ ନାହିଁ, ବରଂ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଡେମୋକ୍ରାଟିକ୍ ସାଂସଦ ଏବଂ ଆଇନ ବିଶେଷଜ୍ଞମାନେ ଏହି ଯୁକ୍ତିକୁ ବିରୋଧ କରିଛନ୍ତି। ସେମାନଙ୍କ ଅନୁଯାୟୀ ଆଇନରେ ଯୁଦ୍ଧ ବିରତି ପାଇଁ କୌଣସି ପଜ୍ ବଟନ ବା ବିରତିର ବ୍ୟବସ୍ଥା ନାହିଁ। ଯଦି କଂଗ୍ରେସର ଅନୁମତି ବିନା ଯୁଦ୍ଧ ଜାରି ରହେ, ତେବେ ଏହା ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିପାରେ।